ଜେନାପୁର ବାଲିଯାତ୍ରା ପଡ଼ିଆରେ ଗୋପବନ୍ଧୁଙ୍କ ପ୍ରତିମୂର୍ତି ସ୍ଥାପନ ପାଇଁ ଉତ୍କଳମଣି ସେବା ସଙ୍ଗଠନ ପକ୍ଷରୁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ବ୍ରାହ୍ମଣୀ ନଦୀ ଅଞ୍ଚଳ ଥିଲା ଉତ୍କଳମଣିଙ୍କ କର୍ମଭୂମି। ଏଠାରେ ରହି ସେ ବନ୍ୟା ସମୟରେ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ବିପନ୍ନ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଧାଇଁ ଯାଉଥିଲେ ଏବଂ ଶିକ୍ଷାର ବ୍ୟାପକ ପ୍ରସାର ପାଇଁ ସେ ଜେନାପୁରଠାରେ ସ୍ଥାପନ କରିଥିଲେ ଏକ ନୈଶ ବିଦ୍ୟାଳୟ, ଯାହା ଆଜି ଜେନାପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମରେ ନାମିତ ହୋଇଛି। ତେଣୁ ଐତିହ୍ୟ ସମ୍ପନ୍ନ ଜେନାପୁର ବାଲିଯାତ୍ରା ପଡ଼ିଆରେ ଗୋପବନ୍ଧୁଙ୍କର ଏକ ପ୍ରତିମୂର୍ତି ନିର୍ମାଣ ପାଇଁ ଉତ୍କଳମଣି ସେବା ସଙ୍ଗଠନ ପକ୍ଷରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ସଭାପତି ଶରତ କୁମାର ମହାନ୍ତି, ଉପସଭାପତି କ୍ଷେତ୍ରବାସୀ ରାଉତ, ସମ୍ପାଦକ ସୁଶାନ୍ତ କୁମାର ଖଟୁଆ, ଜେନାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କୃଷ୍ଣଚନ୍ଦ୍ର ପଟ୍ଟନାୟକ ପ୍ରମୁଖଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।